ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେବ, ସେ ବାହାରକୁ ବାହାରନ୍ତି, ବର୍ଷକୁ ଥରେ ପଦାକୁ ବାହାରନ୍ତି ଅଛବମାନଙ୍କୁ ଛୁଇଁବା ପାଇଁ ବୋଲି ଯେଉଁ ପୁରାଣରେ ଗାଥା ଅଛି। ଯେଉଁମାନେ ଧନୀ ପୁଞ୍ଜିପତି ଗୋଷ୍ଠୀ ସମସ୍ତେ ତ ନିଜେ ଭିତରକୁ ଯାଇ ଦର୍ଶନ କରିପାରନ୍ତି, ଗାଥା ଅଛି। ଆଜି ତ ସେସବୁ ନାହିଁ, ଅଛବ ତ ନାହିଁ। ଅଛି କେଉଁ ଜାଗାରେ ବି ଅଛି ଅଛବ, ଯେଉଁ ଜାଗାରେ ନାହାନ୍ତି ମହାପ୍ରଭୁ ପଦାକୁ ବାହାରିକି ଛୁଇଁବା ପାଇଁ ବାହାରିବାର ଗୋଟେ ବ୍ୟବସ୍ଥା କରିଛି, ଭାବନା ଅଛି, କୁହାହେଇଛି। ତେଣୁ ମହାପ୍ରଭୁ ବାହାରିବେ, ମୁଁ ତାଙ୍କୁ ଆଶୀର୍ବାଦ ମାଗିଛି, ଓଡ଼ିଶା କିଭଳି ଭାବରେ ହରାଭରା ରାଜ୍ୟ ଜ୍ଞାନ ଧନରେ ଏକ ନମ୍ବରରେ କେମିତି ହେବ, ତାର ପାଇଁ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ।